କହିଲେ ତମେ ମୁସଲମାନ, କିଏ କହିଲା ହିନ୍ଦୁ, କିଏ କହିଲା ଓଡ଼ିଆ। ମୁଁ ସେଥିପାଇଁ କହିଲି, ମୁଁ ଦିନରେ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ସଲାମ ଆଲେକୁମ।
ନାଁ ଆଉ ପରିଚୟ?
ମୋ ନାଁ ହେଉଛି ପ୍ରଭାତ କୁମାର, ଭୁବନେଶ୍ୱର କଟାପା ବୋଲି ମୋତେ ସମସ୍ତେ ଜାଣନ୍ତି।
ଆଚ୍ଛା, ଆପଣ ଏମିତି ବେଶ ଧରିକି କାହିଁ ଖଣ୍ଡଗିରି ମେଳାରେ ବୁଲୁଛନ୍ତି?
ଆଜ୍ଞା, ଏ ବେଶ ନେବାର ଗୋଟେ କାରଣ ଅଛି। ଆଜିକାଲି ଲୋକମାନେ ଆଉ ମା ବାପାକୁ ମାନୁନାହାନ୍ତି, ବୃଦ୍ଧ କାଳେ ଭାରି ହଇରାଣ କରୁଛନ୍ତି। ଯଦି କହିବା ଆମେ ବୃଦ୍ଧ ଆଶ୍ରମ ରଖୁଛନ୍ତି, ମା ମାନେ ବାପାମାନେ ବହୁତ ହଇରାଣ ହେଉଛନ୍ତି। ଲୋକମାନଙ୍କୁ ସଚେତନତା ପାଇଁ ମୁଁ ଏ ବେଶଟାକୁ ଧାରଣା କରିଛି ଆଜ୍ଞା। ଆଜିକାଲି ଦୁନିଆରେ ଆପଣ ଜାଣିଥିବେ, ବାପା ମାଆକୁ କଥା ଅଛି, ମା ମା ବୋଲି ତୁ କେତେ ଡାକିବୁ, ଆଖିର ଲୁହକୁ ଶୁଖିବା ଯାଇ, ଦିନ ସରିଯିବ ତୋର ସମୟ ନଥାଏ, ବହୁ କଥାରେ ପଡ଼ି ଶାଶୁକୁ ଦେବୁ ଔଷଧ, ମୋତେ ନ ପଚାରିଲୁ ନାହିଁ ତୋ ବାପାକୁ ପଚାରେ, ବାପା ତୋର କ'ଣ କରିଛି ତୁ ସବୁ ଜାଣିଛୁ, ଛୋଟବେଳୁ ତୋତେ କାନ୍ଧରେ କେତେ ବୁଲାଏ, ନୀତି ଆପଣାର ସରିଲେ ସମୟ ବୁଝେ। ଏଠି ସମୟ ବଳବାନ। ଯଦି ନିଜ ସ୍ତ୍ରୀ କହୁଛି ତା କଥାରେ, ଯେ ଶାଶୁ କଥାରେ ଆଗ, କିନ୍ତୁ ବୋଉ କଥାରେ ନୁହଁ। ବୋଉ ପଡ଼ିଗଲେ କିଏ ମେଡ଼ିକାଲ ନବ, ତୁ ଛୋଟବେଳେ ହେଇଥିଲେ ମା କ୍ଷୀର ଦୋଇଛି, ଜଗତ କହିବ ସେଇ ମା ପରି, ମାର ଶବଦ ଆଉ କେହି ନ ଜାଣଇ। ଜୟ ମା।
ଆପଣ ସଚେତନତା ଅଲଗା ମାଧ୍ୟମରେ କରିପାରିଥାନ୍ତେ, କିନ୍ତୁ ଏମିତିକା ଭିନ୍ନ ରୂପ ଧରିଛନ୍ତି, ରୂପ ଧାରଣ କରିକି ସଚେତନ କରୁଛନ୍ତି, କାହିଁକି ଏମିତିକା ମନକୁ ଆସିଲା?
ଆଜ୍ଞା, ମୋର ଟିକେ ଦେହ ଖରାପ ହେଲା, ଚୁଟି ଟିକେ ଉପୁଡ଼ିଗଲା, ଯାହାଫଳରେ ମୁଁ କିଛି ଲୋକ ମୋତେ କହିଲେ, ମୁଁ ଟିକେ ଦାଢ଼ି ରଖିବାକୁ ମୋତେ ଭଲ ଲାଗେ। କିଛି ଲୋକ କହିଲେ ତମେ ମୁସଲମାନ, କିଏ କହିଲା ହିନ୍ଦୁ, କିଏ କହିଲା ଓଡ଼ିଆ। ମୁଁ ସେଥିପାଇଁ କହିଲି, ମୁଁ ଦିନରେ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ସଲାମ ଆଲେକୁମ। ଏଇଟା ମୋର ଆଜ୍ଞା କର୍ତ୍ତବ୍ୟ ନୁହେଁ, ଏଇଟା ଜଗତ ଉଦ୍ଧାର ପାଇଁ। ବହୁତ ଲୋକ ବହୁତ ବିଭିନ୍ନ ପ୍ରକାର କଥା କହନ୍ତି, ମୋତେ ମୁସଲମାନ କହନ୍ତି। ସେଥିପାଇଁ ମୁଁ ମାଆର ବେଶ ଧାରଣା କରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନାଇଁ, ଆପଣ ଏମିତି ସଚେତନତା କରିବା ପାଇଁ ଯାହା ଚାହୁଁଛନ୍ତି ନା ଭାଇରାଲ ହେବାକୁ ଚାହୁଁଛନ୍ତି?
ନା, ଏକଥା ଆପଣ ମୋର ଭାଇରାଲ ନାହିଁ। ଆପଣ ଦେଖନ୍ତୁ, ମୋର ଏଇ ଗେଟଅପ୍ 3 ବର୍ଷ ହେଲା ହେଲାଣି। ଆପଣ କହୁଛନ୍ତି, ଆପଣ ଯେଉଁଠି ଦେଖିବେ ମୋର ଭୁବନେଶ୍ୱର କଟାପା। ବହୁତ ପ୍ରୋଗ୍ରାମରେ ବି ମୁଁ ଯାଉଛି ଆଜ୍ଞା, ବହୁତ ପ୍ରୋଗ୍ରାମରେ ବି ଯାଉଛି। ଏବେ ବି ମାଆମାନଙ୍କ ପାଖକୁ, ମାନେ ଦେବାଦେବୀଙ୍କ ପାଖକୁ ମୁଁ ବିନା ପଇସାରେ କାମ କରିବି 100%। ଯେଉଁ ଜାଗାରେ ମୋର ଆସୁଛି ମୁଁ ଯାଉଛି, କିନ୍ତୁ ମାଆଙ୍କ ପାଖରେ ମୁଁ ଫ୍ରିରେ ପ୍ରୋଗ୍ରାମ କରିବି। କିନ୍ତୁ ଯେକୌଣସି କାର୍ଯ୍ୟକ୍ରମ ବାହାଘର ଫାହାଘର କ୍ଷେତ୍ରରେ ମୁଁ ପଇସା ଟିକେ ନିଏ ଆଜ୍ଞା।
ଗୋଟେ ପ୍ରଶ୍ନ ରହୁଛି ଯେ ଆପଣ ଯେତେବେଳେ କହିଲେ ବୋହୂ ଶାଶୁକୁ ପଚାରୁନି କି ପୁଅ ମାଆକୁ ପଚାରୁନି, ଏଇ ରୂପ ଧରିକି ଆପଣ ଯୋଉ ସମାଜରେ ଯୋଉ ବାର୍ତ୍ତା ଦଉଛନ୍ତି, ସତରେ କଣ ଏଇଟା ଗୋଟେ ଇଏ କରିବ?
ମା ଜଗତ ଜନନୀ। ମାଆଙ୍କୁ ଦେଖିବେ ଆପଣ, ମା କାଳୀ ମନ୍ଦିର ଯାଆନ୍ତୁ, ମା ଦୁର୍ଗା ମନ୍ଦିର ଯିବେ, ଆପଣ ଯେଉଁ ମନ୍ଦିର ଯିବେ ମାଆକୁ ଦେଖିଲେ ଗୋଟେ ଅଲଗା ପ୍ରକାର ଭୟ ଆସେ। ଆପଣ ଦେଖିବେ କୃଷ୍ଣଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ, ମାଆଙ୍କର ରୂପ ଅଲଗା, ମାଆଙ୍କର ଗେଟଅପ୍ ଅଲଗା। ମାଆକୁ ଯିଏ ଜାଣିଛି, ଯିଏ ପାଇଛି, ସେଇ ମା। ମାଆର
ଖଣ୍ଡଗିରି ମେଳାକୁ କାହିଁକି ଆସିଛନ୍ତି?
ଖଣ୍ଡଗିରି କୁମ୍ଭମେଳା ଆଜ୍ଞା, ମୁଁ ଏଇ ଆଇଗିଣିଆ ସ୍ଥିତ, ଆଜକୁ 15 ବର୍ଷ ହେଲା ଆଇଗିଣିଆରେ ରହିଲେ। ଚଣ୍ଡୀ କ୍ଲବ ପାଖରେ ଆମର ରହୁଛି ଆଇଗିଣିଆ ପୋଖରୀ। ପୋଖରୀ କୂଳରେ ମୁଁ ଆଶ୍ରୟ ନେଇଛି। ପୋଖରୀ କୂଳରେ ଆଶ୍ରୟ ଏଇ କଟପା ସାଜିଛି। ଭୁବନେଶ୍ୱର ନାମ ଆଜିକି 14 ବର୍ଷ ଧରୁଛି। ଭୁବନେଶ୍ୱରରେ ରହିଲି ଆଜିକି 15 ବର୍ଷ, ବାବା ସାଜିଲି 3 ବରଷ। ମୋ ହୃଦୟ କାନ୍ଦୁଛି ଏଠି ମମତା ପାଇଁ, ମୋ ମା ପଣ ଦୋକାନୀ ମୋତେ ମୋ ନେଇ। ଆଜିକି ମୁଁ ଆଜ୍ଞା 3 ବର୍ଷ ଯେତେବେଳେ ହେଇଥିଲି ମୋ ମା ଚାଲି ଯାଇଥିଲେ। ମୋତେ ହେଇଗଲେ ଆଜ୍ଞା 30 ବର୍ଷ। ମୁଁ ଯେତେବେଳେ 3 ବର୍ଷ ହେଇଥିଲି ମୋ ମା ଚାଲିଗଲେ। ମୋ ବାପା ସେକେଣ୍ଡ ମ୍ୟାରେଜ୍ କଲେ, ଡବଲ୍ ମ୍ୟାରେଜ୍ ନା, ମୋ ବାବା ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି। ମୋର ବି ଭାଇ ଆସିକି 25 ବର୍ଷର ହେଇଗଲେ, କିନ୍ତୁ ସେ ମୋ ମା ସାବତ ମା ହେଲେ ବି ମୋତେ କୋଳେଇ ଦିଏ। କାହିଁକିନା ଆଜିକି 30 ବର୍ଷ ହେଲା ବଢ଼ିଲେ କେମିତି ସେଇ ମା ପାଖରେ ନା। ସମସ୍ତେ କହିବେ ସାବତ ମା ଖରାପ ନା, ସାବତ ମା ସାବତ ମା କହି ତୋ ଜୀବନ ଯିବ, ତୋ ଜୀବନ ଗଲେ ତା ପଛେ ପଛେ ତା ଜୀବନ ଯିବ। ସ୍ତନ ଭାଙ୍ଗି ସିଏ କ୍ଷୀର ସିନା ଦେଇନି ତୋତେ, ଆଶ୍ରୟ ଠାରୁ ଆଶୀର୍ବାଦ ଦେଇଛି ତୋତେ। ମାର ପଣତ କାନି ଯିଏ ବୁଝିଛି ପରା, ତା ସୁଖ ଅଳସ କିଏ ବୁଝେନି ଜମା। ଜୟ ମା ଦୁର୍ଗା, ଜୟ ମା ଉଗାଳ ଷଣ୍ଢ, ଜୟ ଜଗନ୍ନାଥ ମା ଚଣ୍ଡୀ ମା, ମା ମଙ୍ଗଳା ମା, ମା ଚଣ୍ଡୀ ମା, ମା ଉଗାଳ ଷଣ୍ଢ ମା, ପ୍ରଭୁ ବୋଟ ବସି ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥଙ୍କର ସବୁ ଶ୍ରେଷ୍ଠ ହେଉଛି ସେଇ ଜଗା, ଆମେ ହେଉଛୁ ସେଇ ମା, ମାଙ୍କର ତାଙ୍କରି ଆଶ୍ରୟ ପ୍ରଭୁ। ସେଇ ଜଗନ୍ନାଥ ସବୁରି କିଛି, ତାଙ୍କରି ନେତୃତ୍ୱରେ ଏଇ କଳା, ତାଙ୍କରି ଏଇ ନେତୃତ୍ୱରେ ଏଇ ଦୁନିଆ, ଏଇ ସଂସାର। ବୋଲ ହରି ହରି ବୋଲ ବୋଲ ବୋଲ। ଶ୍ରୀ
କଟା ମୁଣ୍ଡ କ'ଣ ପାଇଁ ହାତ ଧରିଛନ୍ତି?
କଟା ମୁଣ୍ଡ ଧରି ଲୋକଙ୍କୁ ସ୍ନେହରେ ଡାକେ, କଟାପା କଟାପା କହି କିଏ ବୁଝେନି ମତେ, ମାକୁ କହିବ ସେଇ ମମତା ଏଠି, ସଞ୍ଚୟ କରୁଛି କାନିରେ ଟଙ୍କା ମୁଁ ଏଠି। ଜୟ ଜଗନ୍ନାଥ।